ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାଞ୍ଚି ସିବିଆଇ କୋର୍ଟରେ ଆତ୍ମସମର୍ପଣ କଲେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। କିଛି ଦିନ ଧରି ଜାମିନରେ ଥିଲେ ଲାଲୁ ପ୍ରସାଦ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡାଦେଶ ଭୋଗୁଥିଲେ ଲାଲୁ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ତେବେ ଅଗଷ୍ଟ 27 ତାରିଖରେ ତାଙ୍କର ଜାମିନ ଅବଧି ଶେଷ ହୋଇଥିଲା। ହେଲେ ଆଉ 3 ମାସ ଜାମିନ ଅବଧିକୁ ବୃଦ୍ଧି ପାଇଁ ଲାଲୁ କୋର୍ଟରେ ଆବେଦନ କରିଥିଲେ। ଆବେଦନକୁ ଝାଡ଼ଖଣ୍ଡ କୋର୍ଟ ଖାରଜ କରିଦେଇ 30 ଅଗଷ୍ଟ ତଥା ଆଜି ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଲୁ ରାଞ୍ଚି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏନ୍ଆଇଏ କବ୍ଜାରେ ଆତଙ୍କବାଦୀ ସଂଗଠନ ହିଜବୁଲର ମୁଖ୍ୟ ସୈୟଦ ସଲାଉଦ୍ଦିନଙ୍କ ପୁଅ। ଟେରର ଫଣ୍ଡିଂ ମାମଲାରେ ସଲାଉଦ୍ଦିନ ପୁଅ ସକିଲ ଅହମ୍ମଦକୁ ଏନ୍ଆଇଏ ଗିରଫ କରିଛି। ସୂଚନା ଅନୁଯାୟୀ ଗୁପ୍ତ ତଥ୍ୟ ଆଧାରରେ ଏନ୍ଆଇଏ ଲ୍ୟାବ୍ ଟେକ୍ନିସିଆନ୍ ଥିବା ସକିଲ ଅହମ୍ମଦକୁ ଶ୍ରୀନଗରରୁ ଗିରଫ କରାଯାଇଛି। ଏହା ପୂର୍ବରୁ ଗତକାଲି ସିଆର୍ପିଏଫ୍ ଏହି ମାମଲାରେ 3 ଆତଙ୍କବାଦୀଙ୍କୁ ଗିରଫ କରିସାରିଛି। ଏଥିସହ ଆତଙ୍କୀ ମଡ୍ୟୁଲ୍ସ ଆଧାରରେ ଏହି 3 ଆତଙ୍କବାଦୀ ସହ ଅନ୍ୟ 5 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏଥିସହିତ ବହୁ ବିସ୍ଫୋରକ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାରେ କ୍ରମାଗତ ଭାବେ ହ୍ରାସ ପରିଲକ୍ଷିତ ହୋଇଛି। ଆଜି ଟଙ୍କାର ମୂଲ୍ୟ ବର୍ତ୍ତମାନର ସବୁଠାରୁ ତଳ ସ୍ତରରେ ଥିଲା। 4 ପଇସା କମି ଟଙ୍କାର ମୂଲ୍ୟ ଏବେ 70 ଟଙ୍କା 63 ପଇସାରେ ପହଞ୍ଚିଛି। କିଛିଦିନ ହେବ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଉଛି। ସେପଟେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବି ବଢ଼ି ଚାଲିଛି। ପେଟ୍ରୋଲ 12 ପଇସା ଲିଟର ପ୍ରତି ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 18 ପଇସା ବଢ଼ିଛି। ଦିଲ୍ଲୀରେ ଡିଜେଲର ମୂଲ୍ୟ ଏବେ 59 ଟଙ୍କା 93 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇ ଓ କୋଲକାତାରେ ଯଥାକ୍ରମେ 74 ଟଙ୍କା 24 ପଇସା ଓ 72 ଟଙ୍କା 78 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କାକୁ ଛୁଇଁଛି। ଜାମ୍ମୁ କାଶ୍ମୀର ବାନ୍ଦିପୋରା ଜିଲ୍ଲାରେ ସେନା ସହ ଆତଙ୍କବାଦୀଙ୍କ ସଂଘର୍ଷ ଜାରି ରହିଛି। ଗୋଟିଏ ଘରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ସୂଚନା ପାଇଲା ପରେ ସେନା ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ନେଇଥିଲା। ସେନାକୁ ଦେଖି ଆତଙ୍କବାଦୀମାନେ ଗୁଳି ବର୍ଷା ଆରମ୍ଭ କରିଦେଇଥିଲେ। ସେନା ମଧ୍ୟ ପାଲଟା ଜବାବରେ ଗୁଳିଚାଳନା ଜାରି ରଖିଛି। ବିମ୍ଷ୍ଟେକ୍ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଠମାଣ୍ଡୁରେ ପହଞ୍ଚି ଯାଇଛନ୍ତି। ନେପାଳର ରକ୍ଷା ମନ୍ତ୍ରୀ ଈଶ୍ୱର ପାଖରେଲ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହା ଚତୁର୍ଥ ନେପାଳ ଗସ୍ତ। ସମ୍ମିଳନୀ 2 ଦିନ ଧରି ଚାଲିବ। ବୈଠକରେ ଆତଙ୍କବାଦ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ ଚାଲାଣ ସମେତ ଆହୁରି ଅନେକ ବିଷୟ ଉପରେ ଚର୍ଚ୍ଚା ହେବାର ଅଛି। ଆଜି ଓ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନେପାଳରେ ହିଁ ରହିବେ। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଞ୍ଚଳରେ ସବୁଆଡ଼େ ଭୀଷଣ କ୍ଷତି ହୋଇଛି। ଚମୋଲି ଘାଟ ନିକଟବର୍ତ୍ତୀ ବିକାଶ ଖଣ୍ଡରେ ବୁଧବାର ହୋଇଥିବା ବର୍ଷାରେ ଗୋଟେ ଘରେ ନଦୀରେ ଧସି ଯାଇଛି। ଅନ୍ୟପଟେ ଲାବଣୀରେ 100ରୁ ଅଧିକ ଗାଁ ଏବେ ବି ବିଚ୍ଛିନ୍ନ ଅବସ୍ଥାରେ ରହିଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକୁ ସଂଯୋଗ କରୁଥିବା ସଡ଼କର ଅଧା ଅଂଶ ପାଣିରେ ଭାସି ଯାଇଥିଲା। ଗୁଜରାଟର ଜୁନାଗଡ଼ରେ ଆତ୍ମହତ୍ୟାର ଏକ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଜଣେ ଯୁବକ ଜୁନାଗଡ଼ ସିଭିଲ ହସ୍ପିଟାଲର ପଞ୍ଚମ ମହଲାରୁ ଡେଇଁ ଆତ୍ମହତ୍ୟା କରୁଥିବାର ଦେଖିବାକୁ ମିଳୁଛି। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଭିଡିଓଟି 25 ଅଗଷ୍ଟର। ପୋଲିସର ସୂଚନା ଅନୁଯାୟୀ ବାପାଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ ଯୁବକ। ତେବେ କେଉଁ ପରିସ୍ଥିତିରେ ଯୁବକ ଜଣକ ଆତ୍ମହତ୍ୟା କଲେ ତାହାର ତଦନ୍ତ କରୁଛି ପୋଲିସ। ନୂଆଦିଲ୍ଲୀ ଗୁରୁଗ୍ରାମର ବିଜାପୁର ପଞ୍ଚାୟତରେ ଗୋଟିଏ ଘରୁ 4 ଜଣଙ୍କ ଶବ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ସମସ୍ତେ ଗୋଟିଏ ପରିବାରର। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ 1.5 ବର୍ଷର ଛୋଟ ଝିଅ ସାମିଲ। ସମସ୍ତଙ୍କ ଶବ ଘର ଭିତରୁ ଉଦ୍ଧାର କରାଯାଇଛି। ମୃତକଙ୍କ ଅନ୍ୟ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାରାଇନରେ ଫସି ରହିଥିବା ଜଣେ ଭାରତୀୟ ଯୁବକଙ୍କୁ ଉଦ୍ଧାର ପାଇଁ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ନିବେଦନ କରାଯାଇଛି। ଯୁବକ ଜଣକ ହାଇଦ୍ରାବାଦର ହୋଇଥିବା ବେଳେ ସାଉଦି ରାଷ୍ଟ୍ର ବାହାରିନକୁ କାମ କରିବାକୁ ଯାଇଥିଲେ। କିନ୍ତୁ ୱାର୍କ କଣ୍ଟ୍ରାକ୍ଟ ଶେଷ ହୋଇଯିବା ପରେ ମଧ୍ୟ ଯୁବକଙ୍କୁ ଭାରତ ଆସିବାକୁ ଅନୁମତି ଦିଆଯାଉନଥିବା ଅଭିଯୋଗ ହୋଇଛି। 2019 ସାଧାରଣ ନିର୍ବାଚନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳର ନେତା ଓ ପ୍ରତିନିଧି ଯୋଗ ଦେଇଛନ୍ତି। ବିଶେଷକରି ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ 8ଟି ଯାକ ରାଜନୈତିକ ଦଳର ନେତାଙ୍କ ସହିତ ସହଯୋଗ ଲୋଡ଼ିଛନ୍ତି। ଏଥିସହ ନୂଆ ଭୋଟରଙ୍କ ନାଁ ଯୋଡ଼ିବା ଏବଂ ବୁଥସ୍ତରୀୟ ଏଜେଣ୍ଟଙ୍କ ନିଯୁକ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। 2020 ମାଟ୍ରିକ ପରୀକ୍ଷାରେ ରହିବ ନାହିଁ ଓଏମ୍ଆର୍ ସିଟ୍ ବ୍ୟବସ୍ଥା। ସେହିପରି ସଂକ୍ଷିପ୍ତ ପ୍ରଶ୍ନର ବିକଳ୍ପ ଉତ୍ତର ମଧ୍ୟ ରହିବ ନାହିଁ। 2019ରୁ ସବଜେକ୍ଟିଭ ଓ ଅବଜେକ୍ଟିଭରେ ପାସ୍ ମାର୍କ 15 ରଖିବାକୁ ପଡ଼ିବ। ଅବଜେକ୍ଟିଭରେ 3 ସେଟ୍ ପରିବର୍ତ୍ତେ 4 ସେଟ୍ ପ୍ରଶ୍ନପତ୍ର ରହିବ। ସମ୍ମାନ ପାଇଁ ହତ୍ୟା ବା ଅନର କିଲିଂ ରୋକିବାକୁ ଜାରି ହେଲା ନିର୍ଦ୍ଦେଶାବଳୀ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP। ସୁପ୍ରିମକୋର୍ଟରେ ଶୁଣାଣି ଆଧାରରେ ଗୃହ ବିଭାଗ SOP ଜାରି କରିଛି। ଏଥିରେ 8ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା, ପ୍ରଥମେ ଅନର କିଲିଂ କିମ୍ବା କଙ୍ଗାରୁ କୋର୍ଟରେ ଦଣ୍ଡିତ କରାଯାଉଥିବା ଗାଁ ଓ ସହରଗୁଡ଼ିକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ପୋଲିସ ଅଧିକାରୀ ସମ୍ପୃକ୍ତ ଅଞ୍ଚଳକୁ ଚିହ୍ନଟ କରି ସେ ଅଞ୍ଚଳର ପୋଲିସ ଅଧିକାରୀଙ୍କୁ ଅଧିକ ସତର୍କ ରହିବାକୁ କହିବେ। ଖାପ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ନେଇ ଜାଣିବା ପରେ ପୋଲିସ କର୍ମଚାରୀଙ୍କ ସେ ବିଷୟରେ ତୁରନ୍ତ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହିତ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ଯୋଗାଡ଼ କରିବାକୁ ସମ୍ପୃକ୍ତ ଘଟଣାର ଭିଡିଓ ରେକର୍ଡ କରିବାକୁ କୁହାଯାଇଛି। ଏହାଛଡ଼ା ଏଭଳି ମାମଲାକୁ ଗୁରୁତର ସହ ନେଇ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ଦୈନନ୍ଦିନ ଆଧାରରେ କରିବା ସହିତ 6 ମାସ ଭିତରେ ଶୁଣାଣି ସାରିବାକୁ ଉଦ୍ୟମ ହେବା ଉଚିତ। ଅନର କିଲିଂ ଘଟଣାରେ ଦାୟିତ୍ୱରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଅଞ୍ଚଳର ପୋଲିସ ଷ୍ଟେସନର ଆଇଆଇସି ନିଜ ଆଡୁ ଏତଲା ରୁଜୁ କରିବା ସହ ଆଇନ ଅନୁସାରେ ତୁରନ୍ତ ପଦକ୍ଷେପ ନେବା ସହିତ ଉପରିସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମାମଲାର ଯାଞ୍ଚ କରିବେ। କଟକ ଟାଙ୍ଗୀ ଥାନାରେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ହତ୍ୟା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ଥାନା ଗୋବିନ୍ଦପୁର ଉପରସାହିରେ ଗତ ସୋମବାର ସ୍ତ୍ରୀକୁ ସ୍ୱାମୀ ବଳରାମ ନାୟକ ଶିଳପୁଆରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ପୋଲିସ ଆଣି ଥାନାରେ ରଖିଥିଲା। ତେବେ ସେ ହାଜତରେ ଥିବାବେଳେ ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଜି ମଧ୍ୟାହ୍ନରେ କଟକ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି। ହୀରାକୁଦର 25ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କିର ବିଭିନ୍ନ ଗାଁରେ ଜଳ ପ୍ରବେଶ କରିଛି। ବହୁ ଗାଁ ଜଳ ଘେରରେ ରହିଛି। ବାଙ୍କି ଘୋଡ଼ାବର ହୁଳୁହୁଳା ପୋଲରେ 5 ଫୁଟର ପାଣି ପ୍ରବାହିତ ହୋଇଛି। ଏଥିଯୋଗୁଁ ଉକ୍ତ ରାସ୍ତାରେ ଯାତାୟାତ ପୂରା ଠପ୍ ହୋଇଯାଇଛି। ସେହିପରି ବନ୍ୟା ଜଳ ଯୋଗୁଁ ସୁବର୍ଣ୍ଣପୁର, ଗୋପାଳପୁର, ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୁଲୁଛି ମହାନଦୀ। ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ଧରୁନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ। ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁରେ ପାଣି ପଶି ରହିଛି। ବନ୍ୟା ପାଣି ଯୋଗୁଁ ଜିଲ୍ଲାର ହରଭଙ୍ଗା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବ୍ଲକର 16 ଖଣ୍ଡ ଗାଁ ଜଳବନ୍ଦୀ ହୋଇ ରହିଛି। ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭିଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣି ଘେରରେ ରହିଥିବା ଜଣାପଡ଼ିଛି। ସେହିପରି ବୌଦ୍ଧ ବ୍ଲକ ଏବଂ ବୌଦ୍ଧ ବ୍ଲକର କିଛି ଗାଁ ମହାନଦୀର ବନ୍ୟା ଜଳ ଘେରରେ ରହିଛି। ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର 3ଟି ସ୍ଥାନରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହୋଇଛି। ଫଳରେ ବୌଦ୍ଧ ଧଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ବନ୍ୟା ପ୍ରଭାବିତ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ସହ ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଣ୍ଡର ଦୁଇ କୂଳ ଉଛୁଳି କେତେକ ଗାଁରେ ପାଣି ପଶିଛି। ବିଶେଷକରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। କରଡ଼ାପଡ଼ା, ମଝିପଡ଼ା ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଗଇନ୍ଦି, ବେହେରା ସାହି, ରାମୀମୁଣ୍ଡା ଓ ମଝିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ଅଞ୍ଚଳର ବିନିକେଇ, ମାଧପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀମାନେ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସାଳନ୍ଦୀ ପାଣିରେ ଭଦ୍ରକରେ ବନ୍ୟା। ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲିବା ପରେ ଭଦ୍ରକ ରାଜଘାଟରେ ବିପଦ ସଂକେତ ପାଖାପାଖି ପହଞ୍ଚୁଛି ସାଳନ୍ଦୀ ଜଳସ୍ତର। ଶାଖା ନାଳିଆ ନଦୀର ପାଣି ପଶିଛି ଅନ୍ନପାଳ, ବିଷ୍ଣୁପୁର, ଭଟ୍ଟପୁର, ସୁସୁଆ, ରାଜୁଆଳି ବନ୍ଧା, ନାବସାହି, ଗଡ଼ସାହି, ଦର୍ଜି ସାହିରେ। ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ସୁସୁଆ ପାଖ ନାଳିଆ ବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ମହାନ୍ତି ସାହି, ମଲ୍ଲିକ ସାହି, ମାଝୀ ସାହି ଓ ଜେନା ସାହି ଭିତରେ ଛୁଟୁଛି ବନ୍ୟା ପାଣିର ସୁଅ। ସେହିପରି ଭଦ୍ରକ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ। ଶହ ଶହ ଏକର ଜମିରେ ମାଡ଼ିଛି ପାଣି। ଅନେକ ରାସ୍ତା ଓ ପୋଲ ଉପରେ ଛୁଟୁଛି ସୁଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳ ବୁଲିଛନ୍ତି ବିଡିଓ ଏବଂ ତହସିଲଦାର। କହିଛନ୍ତି, ପାଣି ଛାଡ଼ିବା ପରେ କ୍ଷତି ଆକଳନ କରାଯିବ।
ଆଜିଠାରୁ ବିପନ୍ନଙ୍କ ପାଖରେ ରିଲିଫ୍ ପହଞ୍ଚାଇ ଦିଆଯିବ। ଜେଇଇ ଓ ନିଟ୍ ଭଳି ପ୍ରବେଶିକା ପରୀକ୍ଷାରେ ଭଲ କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯିବ କୋଚିଂ। ସମ୍ପୂର୍ଣ୍ଣ ମାଗଣାରେ କୋଚିଂ ଦିଆଯିବାର ନିଷ୍ପତ୍ତି ହୋଇଛି। ଏହାର ସୁପରିଚାଳନା ପାଇଁ ଗଠନ କରାଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଆସନ୍ତା ବର୍ଷଠାରୁ 2697 ଟେଷ୍ଟ ପ୍ରାକ୍ଟିସ୍ ସେଣ୍ଟରକୁ କୋଚିଂ ସେଣ୍ଟରରେ ପରିବର୍ତ୍ତନ କରାଯିବ। ସେପ୍ଟେମ୍ବର 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ପିଲାଙ୍କୁ ବିଶେଷ ସହାୟକ ହେବ ଏହି କୋଚିଂ ସୁବିଧା। ଏହି ପରିପ୍ରେକ୍ଷୀରେ ଜାନୁଆରୀ 2019ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ମକ୍ ଟେଷ୍ଟ ଦେଇପାରିବେ। ମୋବାଇଲ ଆପ୍ ଜରିଆରେ ରେଜିଷ୍ଟର କରିଥିବା ଛାତ୍ରଛାତ୍ରୀମାନେ ଏହି ମକ୍ ଟେଷ୍ଟରେ ଲାଭ ଉଠାଇ ପାରିବେ। ଏଥିସହିତ ମେଣ୍ଟରଙ୍କ ସହ ନିଜ ତ୍ରୁଟି ସମ୍ପର୍କରେ ଆଲୋଚନା କରିବା ସହ ଏହାକୁ ସୁଧାରି ପାରିବେ। ପୁରୀ ଜିଲ୍ଲା ପିପିଲିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମଙ୍ଗଳପୁର ପାଇକପଡ଼ା ବିଜୁଳିପଡ଼ା ଗାଁର ଚାକୁଣ୍ଡା ଗଛରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦୁର୍ଗାଦାସପୁର ଦିଅଙ୍କ ସାହିର ଲବପୁଷ୍ଟି ଓ ମଙ୍ଗଳପୁର ପାଇକପଡ଼ା ଗ୍ରାମର ଝିଅ। ଉଭୟ ଏକ ଚାକୁଣ୍ଡା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଗଛ ପାଖରେ ପୁଅର ସାଇକେଲ ରହିଥିବା ବେଳେ ଗତକାଲି ରାତିରେ ଏମାନେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପାରିବାରିକ ଅସହଯୋଗରୁ ଉଭୟ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗର ଜବତ। ପାଟ୍ରୋଲିଂ ବେଳେ 35 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଜଳେଶ୍ୱର ପୋଲିସ। ଏଥିସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପାଟ୍ରୋଲିଂ ବେଳେ 60 ନମ୍ବର ଜାତୀୟ ରାଜପଥର ପୋଲିସ ଏକ ଅଟୋକୁ ସନ୍ଦେହରେ ଅଟକ ରଖିଥିଲା। ଅଟୋରେ ଥିବା ଭୁବନେଶ୍ୱର ଓ ସାକ୍ଷୀ ଗୋପାଳ ଅଞ୍ଚଳର ଦୀପକ ମହାପାତ୍ର ଓ ଧୀରେନ ମହାପାତ୍ର ପାଖରୁ 35 ଗ୍ରାମ ବ୍ରାଉନ୍ ସୁଗର ମିଳିବା ପରେ ଉଭୟଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ପାରସାଲିରେ ମାଓ ପୋଷ୍ଟର। ଡଙ୍ଗରିଆ ବଜାର ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଲଗାଯାଇଛି ଏହି ପୋଷ୍ଟର। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ବ୍ୟାନର ଓ ପୋଷ୍ଟର ଲଗାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ଟ୍ରେନ୍ରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଅଗ୍ନିକାଣ୍ଡ। ବେଲପୁରମ ଖଡ଼ଗପୁର ଟ୍ରେନ୍ର ଏସି ବଗି ବ୍ୟାଟେରୀରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନିଆଁ ଲିଭିବାର କିଛି ସମୟ ପରେ ଟ୍ରେନ୍ ସ୍ୱାଭାବିକ ହୋଇଛି। 15 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଥର ମନ୍ତ୍ରିସ୍ତରୀୟ ବୈଠକ କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାର ପକ୍ଷରୁ ପୂର୍ବରୁ ସମସ୍ତ ଦାବି ଓ ପ୍ରସଙ୍ଗ ବିଷୟରେ ଅବଗତ ଥିବାବେଳେ କାହିଁକି ବିଳମ୍ବ କରୁଛନ୍ତି ବୋଲି ମତ ରଖିଛି ମଞ୍ଚ। ଶିକ୍ଷକ ଓ ଅଧ୍ୟାପକଙ୍କ ଗୋଟିଏ ଜିଦ୍, ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଓ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତି ଗିରଫ। ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ବିଜୟ କେତନ ଛତ୍ରପୁରର ତହସିଲଦାର ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଚଢ଼ାଉ କରିଥିଲା। ନଳିନୀଙ୍କ ଘର, ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 2ଟି ଫ୍ଲାଟ୍, 9ଟି ଜମି ସମେତ 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ନଳିନୀଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ 2ଟି ଫ୍ଲାଟ୍, 9ଟି ଜମି ସମେତ 6 କୋଟି 88 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ନଳିନୀଙ୍କ ପୈତୃକ ଘର, ସରକାରୀ ବାସଭବନ, ଅଫିସ ଏବଂ ଶ୍ୱଶୁର ଘରେ ରେଡ୍ ହୋଇଥିଲା। ରେଡ୍ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଭୁବନେଶ୍ୱର ଏବଂ ପୁରୀରେ 2ଟି ଫ୍ଲାଟ୍, ଶୈଳଶ୍ରୀ ବିହାରରେ ଏକ ପ୍ଲଟ୍ ଠାବ କରାଯାଇଛି। କେନ୍ଦୁଝର ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୋରି। ଆକାଉଣ୍ଟସ୍ ଏବଂ ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ ଚୋରି ହୋଇଛି। ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯିବା ସହ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଯାଇଛନ୍ତି। କବାଟ ଭାଙ୍ଗିବା ସହ ସେଠାରେ ଥିବା ଆସବାବପତ୍ର, କାଗଜପତ୍ର ଫୋପାଡ଼ି ଦେଇଛନ୍ତି। ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷରୁ ଚମ୍ପୁଆ ଥାନାରେ ଏକ ଏତଲା ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଟାଉନ ଥାନା 20 ନମ୍ବର ଜାତୀୟ ରାଜପଥ ନେଙ୍କଡ଼ା ଘର ନିକଟରେ କାର ଓ ଟ୍ରକ୍ ଧକ୍କା। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡ ନୂଆମୁଣ୍ଡିରୁ ଆହତମାନେ ଏକ କାରରେ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ନେଙ୍କଡ଼ା ଘର ନିକଟରେ କାରଟି ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ କାରରେ ବସିଥିବା 3 ଜଣ ଗୁରୁତର ଆହତ ହୋଇଥିଲେ।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 2 କନେଷ୍ଟବଳ ଓ ଜଣେ ହାବିଲଦାର ମଧ୍ୟ ନିଲମ୍ବିତ। ଅନ୍ୟପଟରେ ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ୱୀକାର କରିଛନ୍ତି କଟକ ଡିସିପି। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଓକିଲ ସଂଘ। ପ୍ରତିବାଦରେ ଆଜିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ପୋଲିସ ରାସ୍ତା ଉପରେ ଯେଉଁଭଳି ଭାବରେ ଓକିଲଙ୍କୁ ଲାଠିରେ ମାଡ଼ ମାରିଛି ତାହା ଅତ୍ୟନ୍ତ ବର୍ବରୋଚିତ ବୋଲି ସଂଘ କହିଛି। ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ରାଜଧାନୀରେ ଆୟୋଜିତ ହେଉଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର ଯୋଗ ଦେଇଛନ୍ତି। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲିର ଆୟୋଜନ କରାଯାଇଥିଲା। ଶିଶୁ ଭବନ ଛକରୁ ଶୋଭାଯାତ୍ରା ବାହାରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏକକାଳୀନ ନିର୍ବାଚନ ପ୍ରସଙ୍ଗ ଲ କମିଶନର ସଦସ୍ୟ ଏ ପ୍ରସଙ୍ଗରେ ଏକମତ ନୁହନ୍ତି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଏକକାଳୀନ ନିର୍ବାଚନ ହେଲେ ସାମ୍ବିଧାନିକ ସମସ୍ୟା ସୃଷ୍ଟି ହେବ। ତେବେ କାଲି ଶେଷ ହେବ ଲ କମିଶନଙ୍କ କାର୍ଯ୍ୟକାଳ। କାଲି ଏ ପ୍ରସଙ୍ଗରେ ରିପୋର୍ଟ ଦେଇପାରନ୍ତି ଲ କମିଶନ। ଯାହା ବର୍ତ୍ତମାନ ଆସି ସୂଚନା ମିଳୁଛି, ଏକକାଳୀନ ନିର୍ବାଚନ ପ୍ରସଙ୍ଗକୁ ନେଇ ଏକ ଖବର ଆସି ପହଞ୍ଚୁଛି। ଲ କମିଶନର ସଦସ୍ୟ ଏ ପ୍ରସଙ୍ଗରେ ଏକମତ ନୁହନ୍ତି। ଯାହା ସୂଚନା ରହୁଛି, ଏକକାଳୀନ ନିର୍ବାଚନକୁ ବର୍ତ୍ତମାନ ଲ କମିଶନର ସଦସ୍ୟ ଏହାକୁ ନେଇ ଏକମତ ନୁହନ୍ତି। ଏକକାଳୀନ ନିର୍ବାଚନ ହେଲେ ସାମ୍ବିଧାନିକ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି। ତେବେ କାଲି ଶେଷ ହେବ ଲ କମିଶନଙ୍କ କାର୍ଯ୍ୟକାଳ। କାଲି ଏ ପ୍ରସଙ୍ଗରେ ରିପୋର୍ଟ ଦେଇପାରନ୍ତି ଲ କମିଶନ ସଦସ୍ୟ। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକାକୁ ତ୍ରୁଟିମୁକ୍ତ କରିବା ନିମନ୍ତେ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଅଭିଯୋଗଗୁଡ଼ିକର ସମାଧାନ କରାଯିବ। 2019 ଜାନୁଆରୀ 1 ସୁଦ୍ଧା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପୁରୀରେ 6ଟି ନିର୍ବାଚନ ମଣ୍ଡଳୀରେ 18,07,985 ଜନସଂଖ୍ୟାରୁ 13,29,945 ଜଣ ଭୋଟର ରହିଥିବା ବେଳେ ମୋଟ ବୁଥ୍ ରହିଛି 1593ଟି। ସେଥିମଧ୍ୟରୁ ପୁରୁଣା ବୁଥ୍ 1538ଟି ରହିଥିବା ବେଳେ 55ଟି ନୂତନ ବୁଥ୍ କରାଯାଇଛି। ଆଉ କିଛି ଦିନ ପରେ ବାଲେଶ୍ୱରରେ ଉଦ୍ଘାଟନ ହେବ ମେଡିକାଲ କଲେଜ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ମେଡିକାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଦିନ ଧରି ବାଲେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ସମସ୍ତଙ୍କର ଅପେକ୍ଷା ସେହି ଦିନକୁ। ମେଡିକାଲ କଲେଜର ନାମକରଣ ଫକୀରମୋହନଙ୍କ ନାମରେ ରଖିବାକୁ ସରକାର ଘୋଷଣା କରିଥିବା ବେଳେ ଜିଲ୍ଲାବାସୀ ଏହାକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ରହିଛି ପାଣିଗ୍ରାହୀ ନଗର, ଯେଉଁଠି ପ୍ରାୟ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ରାସ୍ତା ଓ ନାଳ ନର୍ଦ୍ଦମା ଜନିତ ସମସ୍ୟା। ରାସ୍ତାଟି କମ୍ ଉଚ୍ଚ ହୋଇଥିବା ଯୋଗୁଁ ବର୍ଷା ହେଲେ ନାଳ ପାଣି ରାସ୍ତାରେ ଲହଡ଼ି ମାରିଥାଏ। ନାଳଗୁଡ଼ିକର ସଫେଇ କରାଯାଉନଥିବା ଅଭିଯୋଗ ହେଉଛି। ଏହାର ପ୍ରଭାବରେ ପରିବେଶ ମଧ୍ୟ ଖରାପ ହେଉଛି। ବାରମ୍ବାର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ପୁରୀ ସମୁଦ୍ର କୂଳ ଲଙ୍ଘି ବେଳାଭୂମି ଅବକ୍ଷୟ ଘଟଣାକୁ ନେଇ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। 5 ଜଣିଆ ଟିମ୍ ଆସି ସ୍ୱର୍ଗଦ୍ୱାର ନିକଟ ବେଳାଭୂମି ଅବକ୍ଷୟକୁ ଅନୁଧ୍ୟାନ କରିଥିଲେ। ବିଭାଗର ମୁଖ୍ୟଯନ୍ତ୍ରୀ ବିଭୂତି ଭୂଷଣ ଧଳ, ଅଧୀକ୍ଷଣ ଯନ୍ତ୍ରୀ ଲଡୁକିଶୋର ସାବତ, ପୁରୀ ଡିଭିଜନ ଯନ୍ତ୍ରୀ ପ୍ରମୋଦ ରାଉତ ପ୍ରମୁଖ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜଳସମ୍ପଦ ବିଭାଗ ସ୍ଥିତିକୁ ଗୁରୁତ୍ୱର ସହ ନେବା ସହ ଘଟଣା ଉପରେ କଡ଼ା ନଜର ରଖିଛି। 2006ରୁ ଏଭଳି ସ୍ଥିତି ଆରମ୍ଭ ହୋଇଥିବା ବେଳେ 2016 ଆଉ ଏବେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କେବଳ ସ୍ୱର୍ଗଦ୍ୱାର ଅଞ୍ଚଳ କାହିଁକି ଅବକ୍ଷୟ ହେଉଛି ସେ ନେଇ ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯିବ। ତେବେ geo synthetic tube concrete wall ବ୍ୟବସ୍ଥା ପୁରୀ ବେଳାଭୂମିରେ କରାଯିବା ଅସମ୍ଭବ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ, ଅନ୍ୟ 2 ଶ୍ରମିକ ଗୁରୁତର। ଚିକିତ୍ସା ପାଇଁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମୁନିଗୁଡ଼ା ବ୍ଲକ ଟିକରପଡ଼ା ଗାଁର ଲଳିତ ସୁନା। ସେହିପରି 2 ଗୁରୁତର ହେଲେ ସୃଜନ ସୁନା ଓ ବିଜୟ ବେନିଆ।
ସାନସାଙ୍କେଶ ନିକଟରେ ଇଲେକ୍ଟ୍ରିକ୍ ଖମ୍ବ ପୋତୁଥିବା ବେଳେ ଏହି ଶ୍ରମିକମାନେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଲଳିତ ସୁନାଙ୍କର ମୃତ୍ୟୁ ହୋଇଥିଲା। ଏମାନେ ଟାଟା ପ୍ରୋଜେକ୍ଟର ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମେଡିକାଲକୁ କୌଣସି କର୍ମଚାରୀ ନ ଆସିଥିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଓ ଆହତଙ୍କୁ କ୍ଷତିପୂରଣ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ Institute of Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ। ଏହାସହ ଅନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ଏହା 3 ଦିନ ଧରି ଚାଲିବ। ହୋଟେଲ ମେଫେୟାରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଦ୍ଯାପନୀ ଦିବସରେ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଓ ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ, ଏହିଭଳି 8ଟି ପ୍ରସଙ୍ଗ ଉପରେ ସମ୍ମିଳନୀରେ ଆଲୋଚନା ହେବ। ଭଦ୍ରକ ଚାନ୍ଦବାଲିରେ ଅଞ୍ଚଳରେ ଚାଞ୍ଚଲ୍ୟ। ଚାନ୍ଦବାଲି ଥାନା ମାଳବାଡ଼ି ଗାଁରେ ଦମ୍ପତିଙ୍କୁ ହତ୍ୟା, ଝିଅ ଗୁରୁତର। ସୁଧାକର ବିଶ୍ୱାଳ ଓ ସ୍ତ୍ରୀ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କ ଝିଅ ଗୁରୁତର ଅଛନ୍ତି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ମାମଲାରେ ଅଭିଯୁକ୍ତ ବୈଲୋଚନ ସେନାପତି ଗିରଫ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଶିଶକେଲା ନିକଟ ତେଲ ନଦୀ ଆଡ଼ିବନ୍ଧ ଭାଙ୍ଗି ଶହ ଶହ ଏକର ଚାଷ ଜମି ବାଲିଚର ଓ ଜଳମଗ୍ନ ଘଟଣାର ଅନୁଧ୍ୟାନ। କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଓ ସଇଁତଳା ଅତିରିକ୍ତ ତହସିଲଦାର। ଗତ 19 ଓ 27 ତାରିଖରେ ଲଗାଣ ବର୍ଷାରେ ସଇଁତଳାର ଶିଶକେଲା, ଜାମତରା ଓ ସିଙ୍ଘାବାଲି ଗାଁର ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ବାଲିଚର। ମାତ୍ର 2 ମାସ ପୂର୍ବରୁ 10 କୋଟି ଟଙ୍କାରେ ନିର୍ମିତ ଏହି ଆଡ଼ିବନ୍ଧର ନିମ୍ନମାନର କାମ ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। କ୍ଷେତ୍ର ପରିଦର୍ଶନ କରିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କ ଫସଲ ନଷ୍ଟର ରିପୋର୍ଟ ଦେବାକୁ ସଇଁତଳା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ। ମଙ୍ଗଳବାର ସନ୍ଧ୍ୟାରେ ବି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଦିନକ ପରେ ଅର୍ଥାତ୍ 31 ତାରିଖରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଦିଆଯାଉଛି ଚୂଡ଼ାନ୍ତ ରୂପ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟସୂଚୀକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ନିଜେ ତଦାରଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ସ୍ୱାସ୍ଥ୍ୟ ସଚିବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ ବୋଲି କହିଛନ୍ତି ମେଡିକାଲ କଲେଜ ଡିନ୍। ବହୁ ବାଦ ବିବାଦ ଓ କଳ୍ପନା ଜଳ୍ପନା ପରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜର ନାମକରଣ ହୋଇଛି। ମଙ୍ଗଳବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ସନ୍ଥ କବି ଭୀମ ଭୋଇ ସରକାରୀ ମେଡିକାଲ କଲେଜ ଭାବେ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 31 ତାରିଖରେ ମେଡିକାଲ କଲେଜର ଲୋକାର୍ପଣ ସହ କ୍ୟାମ୍ପସରେ ଅନାବରଣ ହେବ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି। ଏଥିପାଇଁ କଲେଜ କର୍ତ୍ତୃପକ୍ଷ, ସାଂସଦ, ନେତା ଓ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମେଡିକାଲ କଲେଜର ଶୁଭ ସ୍ଥାପନ ଦିନରୁ ହିଁ ଅଞ୍ଚଳବାସୀ ବିଶ୍ୱପ୍ରସିଦ୍ଧ ସନ୍ଥ କବି ଭୀମ ଭୋଇଙ୍କ ନାମରେ ନାମିତ କରିବାକୁ ଦାବି କରିଥିଲେ। ସରକାର ଏହାକୁ ସବୁଜ ସଂକେତ ଦେଇଥିବାରୁ ସାଧୁବାଦ ଜଣାଇଛନ୍ତି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବଲାଙ୍ଗୀର ନାଗରିକ କମିଟି। କେନ୍ଦୁଝରରେ ବାରହା ଆକ୍ରମଣରେ 2 ଜଣ ଚାଷୀ ଗୁରୁତର। ଗୁରୁତର ଅବସ୍ଥାରେ 2 ଜଣଙ୍କୁ ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ଆନନ୍ଦପୁର ଥାନା ଧାତିକିଡିହା ଓ ଗୋଳାବନ୍ଧ ଗାଁର ଜମିରେ ଚାଷ କରୁଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଂକୁଳରେ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାର 10 ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 302 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ସଭାରେ ଗରଦପୁର ବ୍ଲକ ସହକାରୀ ଶିକ୍ଷା ଅଧିକାରିଣୀ ସୁଷମା ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 31 ତାରିଖରେ ପ୍ରଦାନ କରାଯିବ 22ତମ ରୁଚି ପ୍ରତିଭା ସମ୍ମାନ। ଚଳିତ ବର୍ଷ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କୁ ରୁଚି ଦେଶ ଗୌରବ ସମ୍ମାନ, ଯୁବ ଉଦ୍ୟୋଗପତି ରିତେଶ ଅଗ୍ରୱାଲଙ୍କୁ ରୁଚି ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯିବ। ଆଇଏଏସ୍ ପରୀକ୍ଷାରେ ଓଡ଼ିଶାରେ ଟପର ହୋଇଥିବା ଡାକ୍ତର ଶୁଭଙ୍କର ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ, ମହିଳା ହକି ତାରକା ସୁନିତା ଲାକ୍ରାଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯିବ ବୋଲି ରୁଚି ଫାଉଣ୍ଡେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁର ବଡ଼ଚଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଉଁଶପୁଟ ଗାଁରେ ପାଳିତ ହୋଇଛି ନୀଳମାଧବ ପୂଜା। ଯେଉଁ ଗାଁରେ ବାସ କରନ୍ତି ଶବର ସମ୍ପ୍ରଦାୟର ଶତାଧିକ ପରିବାର। ପରମ୍ପରା ଅନୁଯାୟୀ ଜଙ୍ଗଲ ଏବଂ ପାହାଡ଼ି ଇଲାକାରେ ଅବସ୍ଥିତ ଏହି ଗାଁରେ ପାଳିତ ହୋଇଛି ନୀଳମାଧବ ପୂଜା।
ଶବର ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ଠାକୁର ନୀଳମାଧବ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣମୀଠାରୁ ଆରମ୍ଭ ହେଉଥିବା ଏହି ପୂଜା 5 ଦିନ ଧରି ଚାଲିଥାଏ। ଭଜନ, କୀର୍ତ୍ତନ, ନାଚ ଗୀତରେ ସମଗ୍ର ଇଲାକା ଚଳଚଞ୍ଚଳ ରହିଥାଏ। ଆଇରନ୍ ବାକ୍ସ ସହ 5 କିଲୋ ଗ୍ୟାସ୍ ସିଲିଣ୍ଡର ମାଗଣା। କୋଇମ୍ବାଟୁରରେ ମିଳୁଛି ଏହି ସୁବିଧା। କପଡ଼ା ଇସ୍ତ୍ରୀ କରିବା ପାଇଁ ଏଠି କୋଇଲା ନୁହେଁ, ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି। ଗ୍ୟାସ୍ ସିଲିଣ୍ଡର ଯୁକ୍ତ ଆଇରନ୍ ବେଶ୍ ଉପଯୋଗୀ ଓ ଶସ୍ତା ମଧ୍ୟ। ଏହାର ପରିବେଶ ଉପରେ କୌଣସି କୁପ୍ରଭାବ ମଧ୍ୟ ନାହିଁ। ସିଲିଣ୍ଡର ବ୍ୟବହାରରେ ମାତ୍ର 45 ପଇସା ଖର୍ଚ୍ଚ ହେଉଛି, ଯାହା ବିଦ୍ୟୁତ୍ ଓ କୋଇଲାଠାରୁ ଅନେକ ଗୁଣା କମ୍। ଜାମ୍ମୁ କାଶ୍ମୀରର ଲେହରେ ଏକ ଭିନ୍ନ ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ବିଭିନ୍ନ ଫଳ ଓ ପରିବାକୁ ନେଇ ଏହି ପ୍ରଦର୍ଶନୀ ହୋଇଥିଲା। କୃଷି ଓ ଉଦ୍ୟାନ କୃଷି ବିଭାଗ ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପ୍ରଦର୍ଶନୀରେ ଦେଶ ବିଦେଶର ବିଭିନ୍ନ ଫଳ ଓ ପନିପରିବା ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ରେଶମ କପଡ଼ାରେ ଲେଖାଗଲା ଶ୍ରୀମଦ୍ ଭାଗବତ ଗୀତା। ଆସାମର ବାସିନ୍ଦା ହେମପ୍ରଭା ଏହି କାମ କରି ଦେଖାଇଛନ୍ତି। ହେମପ୍ରଭା ସଂସ୍କୃତରେ ଭାଗବତ ଗୀତାର ସମସ୍ତ 700 ପୃଷ୍ଠାକୁ ଉତାରିଛନ୍ତି। ଏହା ପୂର୍ବରୁ ହେମପ୍ରଭା ଗୀତାର ଏକ ଅଧ୍ୟାୟକୁ କପଡ଼ାରେ ଇଂରାଜୀ ଭାଷାରେ ଲେଖିସାରିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।